ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଫାଇନାନ୍ସିଆଲ ଭ୍ଲଗର ବୟ ଆପଣଙ୍କୁ ମୋର ଏକ ଛୋଟ ଭ୍ଲଗକୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଆରେ ଭାଇ, ଏବେ ତ ଦଶହରା ଚାଲିଛି। ଆପଣ ଦଶହରା ବୁଲିବାକୁ ଆସିଲେଣି କି ନାହିଁ? ମାଆଙ୍କୁ ଦର୍ଶନ କରିବାକୁ ଆସିଲେଣି କି ନାହିଁ? ଆମେ ପଳେଇ ଆସିଛୁ ମାଆଙ୍କୁ ଦର୍ଶନ କରିବାକୁ ଏବଂ ଦଶହରା ବୁଲିବାକୁ ସମସ୍ତେ ମିଶିକି ପଳେଇ ଆସିଛୁ। ଭାଇ, ଚାଲ।
ଆରେ ଭାଇ, ବୁଲିବାକୁ ତ ବାହାରିଲୁ, କିନ୍ତୁ ଆମେ ସକାଳେ ବାହାରିଲୁନି, ରାତିରେ ବାହାରିଲୁ। ରାତି 11ଟାରେ ବାହାରିଲୁ। ତଥାପି ଭାଇ କି ଭିଡ଼ରେ ଭାଇ, ଏତେ ଭିଡ଼ ହେଇଛି ତ ପୁରା। ମୁଁ ଭାବିଥିଲି ଫାଙ୍କା ଥିବ, କିନ୍ତୁ ବହୁତ ଭିଡ଼ ହୋଇଥିଲା।
ମୋତେ ଲାଗୁଛି ଦିନରେ ଏମିତି ଭିଡ଼ ହେଇନଥିବ। ମୁଁ ଯେମିତି ଭାବିଛି ରାତିରେ ଭିଡ଼ ହେଇନଥିବ, ଫାଙ୍କା ଥିବ, ମୁଁ ବୁଲିବି। ସେଥିପାଇଁ ସମସ୍ତେ ବି ଭାବିଥିବେ ରାତିରେ ଫାଙ୍କା ଥିବ, ଭିଡ଼ ହେଇନଥିବ। ସମସ୍ତେ ବି ସେଇଆ ଭାବିଥିବେ। ସେଥିପାଇଁ ସବୁଆଡ଼େ ବହୁତ ଭିଡ଼ ହୋଇଥିଲା। ରାତି 2ଟାରେ ବି ଭୋକ ଲାଗୁଥାଏ, ସେଥିପାଇଁ ଖାଇବାକୁ ଆସିଥିଲି। ଲଙ୍କା ଚପ୍ ଆଉ ମଥୁରା କେକ୍ ମାଉସୀ ବିକୁଥିଲେ। ମାଉସୀ ପାଖକୁ ପଳେଇ ଆସିଥିଲି ଖାଇବା ପାଇଁ। ଆମେ ସବୁ ଛିଡ଼ା ହେଇଥିଲୁ ଖାଇବା ପାଇଁ। ମୋ ଭାଇ ଦେଖୁନ କେମିତି ହସି ଦେଉଛି, ତା ଭୋକ ଲାଗିଲାଣି ବୋଲି। ଆଉ ଇଏ ତ ପାଗେଲି ଖାଲି, ଆଉ ଖାଲି ଯୋଉଠିକି ଯିବ ଖାଲି କହିବ ମୁଁ ଖେଳନା କିଣିବି, ତା ଛଡ଼ା ଆଉ ଆର କିଛି ନାହିଁ। ଦେଖୁନାହାନ୍ତି କେମିତି ବେଲୁନଟାକୁ ଫୁଙ୍କୁଛି। ଆଉ ଭାଇ, ବୁଲିବା ବେଳେ କି ବର୍ଷାରେ ଭାଇ, ବର୍ଷା କଥା ତ କହିଲେ ନ ସରେ ଭାଇ। ପୁରା ଭିଜିକିରି ଡର ଲାଗୁଥାଏ ମୋବାଇଲ ବାହାର କରି ଭିଡ଼ିଓ କରିବାକୁ, କାଳେ ମୋବାଇଲ ଭିଜିଯିବ। ତା ସହିତ ମାଆଙ୍କର ଯେଉଁ ହେଇଥାଏ ମେଢ଼ ଭାଇ, କେମିତି ଲାଗୁଛି, ଟୋଟାଲି ଜଳୁଛି ଟୋଟାଲି ପୁରା।
ତା ଭିତରେ ଭିତରେ ମୁଁ ମୋବାଇଲ କାଢ଼ିକି ସେଲ୍ଫି କ୍ୟାମେରା ମୋର ଗୋଟେ ଗୋଟେ ଭିଡ଼ିଓ କରିଦେଇଥାଏ।
ଆଉ ଦେଖୁନାହାନ୍ତି ଭାଇ, ଲୋକ ଭିଡ଼, ତା ଭିତରେ ଆମ ଠୁକୁ ବୋଉ କ'ଣ କରୁଛି ନା, ତା ବାପାଙ୍କ ମୁଣ୍ଡରେ ବସିକି ତାର ଭାଇ ପାଠ ପଢ଼ା ଚଲେଇଛି। ଭାଇ, ସିଲଟ ଖଡ଼ି ଗୋଟେ କିଣିଦେଇଛି, ତା ଦେହରେ ଭାଇ କ'ଣ ଅ ଆ ନା କ'ଣ ଚିତ୍ର ମିତ୍ର ଲେଖୁଛି ପକେଇ ତାର ପାଠ ପଢ଼ା ସେ ପୁରା ବ୍ୟସ୍ତ। ତାପରେ ରାତି 3ଟାରେ ହେଇଥିଲା ଗୁପଚୁପ ଖାଇବାକୁ। ଗୁପଚୁପ ଖାଇବାକୁ ଗଲୁ ଯେ ଏଇଟା ଗୁପଚୁପ ପୁରା ଅଲଣା ମଲଣା ହେଇଥିଲା, ବହୁତ ଭଲ ଲାଗିଲାନି। ତଥାପି ସେ ଖାଇକି ଚଳେଇଦେଲୁ। ତାପରେ ବର୍ଷାରେ ଭିଜିକି ପୁରା ଦୌଡ଼ିଲୁ ଷ୍ଟେସନ ବଜାର ମାଆଙ୍କର ଯେଉଁ ମେଢ଼ ହେଇଛି ଦେଖିବା ପାଇଁ। ପୁରା ଡେକୋରେସନ୍ ତ ପୁରା ବହୁତ ଭଲ ହେଇଥିଲା, ପୁରା ନିଆଁ ପୁରା ଜଳୁଛି ପୁରା ବହୁତ। ଭିତରେ ତ ଆହୁରି ବହୁତ ଭଲ ହେଇଥିଲା, ପାଖାପାଖି ବହୁତ ଭଲ ଲାଗୁଛି। ଯେହେତୁ ଆମର ଓଡ଼ିଶାର ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କୁହାଯାଏ, ସେଥିପାଇଁ ଡେକୋରେସନ୍ ତ ପୁରା ଜାଳି ଦେଇଛନ୍ତି ପୁରା। ଆଉ ହଁ ଭାଇ, ଭିତରେ ଯେଉଁ ଡେକୋରେସନ୍ କରିଥିଲେ ତାକୁ ତ ଦେଖିକିରି ମୁଁ ପୁରା ଟାଟକା ହେଇଗଲି ଭାଇ। ଇଚ୍ଛା ହେଉଥାଏ ତ ତା ଭିତରେ ସେ ଘର ଯେଉଁ ଛୋଟିଆ ଛୋଟିଆ ହେଇଥାଏ, ତା ଭିତରେ ମୁଁ ନିଜେ ରହିଯିବାକୁ ଇଚ୍ଛା ହେଉଥାଏ। ଯେଉଁ ପୁରା ଲାଇଟ୍ କି ପୁରା ଡେକୋରେସନ୍, ଓହ, ପୁରା ଅଲଗା ପ୍ରକାର ଭାବିଲି କୌଣସି ଜିନିଷକୁ ଛୁଇଁବି କି, ତାପରେ ଦେଖିଲା ବେଳକୁ ସାଉଣ୍ଡରେ ଭଲେଣ୍ଟିୟର ଭାଇମାନେ ଆମର ଆନାଉନ୍ସ କରୁଥାନ୍ତି, ଯେଉଁ ଜିନିଷକୁ ଛୁଇଁବେ 5000 ଟଙ୍କା ଫାଇନ୍।
ତାପରେ
ଆରେ ଭାଇ, ମୁଁ ତ ଶୁଣି ପୁରା ଡରିଗଲି। ଛୁଇଁବି କ'ଣ, ତା ପାଖକୁ ବି ଯାଉନଥାଏ, ଖାଲି କ୍ୟାମେରାରେ ଯାଏ ଖାଲି ଜୁମ୍ କରି ଭିଡ଼ିଓ କରୁଥାଏ। ଆରେ ଭାଇ, ୟା ଭିତରେ ବି ମୋ ଜଗା ବି ଅଛି। ମୁଁ ଭାବିଥିଲି ଖାଲି ମାଆଙ୍କର ଅଛି, ଦେଖିଲା ବେଳକୁ ଜଗା ବି ଅଛି। ମୋ ଜଗା ପାଖକୁ ବି ପଳେଇଲି। ଦେଖୁନାହାନ୍ତି ମୋ ଜଗା କେତେ ସୁନ୍ଦର ଦେଖାଯାଉଛି ଭାଇ। ଓହୋ ଭାଇ, ରାତି 2ଟାରେ ବି ଲୋକ ଏମିତି ଦଳା ଚକଟା ହେଇକିରି ଭାଇ ଠେଲି ଠେଲି ଆଗକୁ ପଛକୁ ନେଇଯାଉଥାନ୍ତି। ତମକୁ ଆଉ କୁଆଡ଼େ ଚାଲିବାକୁ ଭାଇ ପଡ଼ିବନି। ତମେ ଭାଇ ଗୋଟେ ଜାଗାରେ ଛିଡ଼ା ହେବ, ଲୋକ ତମକୁ ପେଲି ଠେଲିକି ନେଇଯିବେ ଫାଷ୍ଟରୁ ଲାଷ୍ଟ ଜାଗା। ତମକୁ ଆଉ କଷ୍ଟ କରିକି ଚାଲିବାକୁ ବି ଭାଇ ପଡ଼ିବନି। ଆଉ ବମିଖାଲରେ ଆସି ପହଞ୍ଚିଥିଲୁ। ବମିଖାଲରେ ମାଆଙ୍କର ତୋରଣ ବହୁତ ଭଲ ହେଇଥିଲା ଯେ, କିନ୍ତୁ ଭାଇ ବର୍ଷା ତ ପୁରା ଧୋଉଛି, ଆଉ କ'ଣ ଆଉ କହିବି। ସେଇ ବର୍ଷାରେ ଭିଜି ଭିଜି ଭିତରକୁ ପଳେଇଥିଲୁ। ଭିତରେ ମାଆଙ୍କର ମେଢ଼ ବି ବହୁତ ଭଲ ଲାଗୁଛି, କିନ୍ତୁ ଏଠି ପାଖକୁ ପୁରା ପାଖକୁ।